ଆପଣମାନେ ଜାଣନ୍ତି, ଆମ ପୁରାଣରେ ଥିଲା, ଯେତେବେଳେ ଶକୁନି ଆସିଥିଲେ, କୁରୁବଂଶରେ ପ୍ରବେଶ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ତାମିଲ ଶାସନ ଚାଲିଛି। ଓଡ଼ିଶାରେ ତାମିଲ ଶାସନ ହେଉଛନ୍ତି। ଆମର ତାମିଲ ଯେଉଁ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଛପଟେ ରହି, ସେ ବର୍ତ୍ତମାନ ଶକୁନି ହେଇ ଆସିଛନ୍ତି, ଓଡ଼ିଶାକୁ ଧ୍ୱଂସ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁବେଳେ ନାରା ଦେଇ ଆସୁଛନ୍ତି, ନାରୀକୁ ମାକୁ ସମ୍ମାନ, ଗାଁକୁ କାମ। ଗୋଟିଏ ନାରା ସବୁବେଳେ, ମହିଳା ସଶକ୍ତିକରଣ। ମହିଳାମାନଙ୍କ ଦ୍ୱାହି ଦେଇ ଓଡ଼ିଶାର ଭୋଟ ହାତେଇଛନ୍ତି। ଆପଣମାନେ ଦେଖନ୍ତୁ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଧୃତରାଷ୍ଟ୍ରର ଭୂମିକା ନିଭାଉଛନ୍ତି। ଆଖିରେ ପଟି ବାନ୍ଧିଛନ୍ତି। କୁରୁସଭା ତଳେ ଯେଭଳି ଭାବରେ ଦ୍ରୌପଦୀର ବସ୍ତ୍ରହରଣ ହୋଇଥିଲା ଏବଂ ଦ୍ରୌପଦୀର ଅଭିଶାପରେ କୁରୁବଂଶ ଧ୍ୱଂସ ହୋଇଥିଲା, ଆଜି ସେ ସମୟ ଆସିଯାଇଛି। ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର କରୁଛନ୍ତି, ସେ ଆଜି ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗେହ୍ଲା ପୁଅ।
ତାହେଲେ ଆଜି ଏଠି ଆଜି ଦ୍ରୌପଦୀ କିଏ?
ଆପଣମାନେ ଦେଖୁଛନ୍ତି, ଯେଉଁ ନାରୀଟେ ବିଜୁ ଜନତା ଦଳରେ 22 ବର୍ଷ କାମ କଲା, ସିଏ ନ୍ୟାୟ ପାଇଲାନି, ତାର ବସ୍ତ୍ରହରଣ କରାଗଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗେହ୍ଲା ପୁଅ ଭାବରେ ଶ୍ରୀକାନ୍ତ ସାହୁକୁ କୋଳେଇ ନେଲେ ଏବଂ ତାକୁ ଆଗାମୀ ଦିନରେ କିଭଳି ଭାବରେ ଆହୁରି ନିର୍ଯାତନା ବଢ଼ିବ, ଏଇଭଳି ସଂଯୁକ୍ତା ମହଲ ଭଳି ଶହ ଶହ ସଂଯୁକ୍ତା ମହଲ ତିଆରି ହେବ। ଓଡ଼ିଶାରେ ଏଇଟା ସାହସ ବଢ଼ିଲା। ଯେତେ ନେତାମାନେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର କରୁଥିଲେ, ରେପିଷ୍ଟମାନଙ୍କୁ ମୁଖ୍ୟମନ୍ତ୍ରୀ କୋଳକୁ ନେଇଛନ୍ତି ଏବଂ ତାଙ୍କୁ ବଳ, ତାକତ, ପଦବୀ ଦେଇକି ଯେ ତମେମାନେ ଆସ, ଓଡ଼ିଶାରେ ଯେଉଁମାନେ ନାରୀମାନେ ଅଛନ୍ତି ତାଙ୍କୁ ତମେମାନେ ଯଦି ଏଭଳି କାମ କରିବ, ଆମେ ତମକୁ ଉପାଧି ବା ପ୍ରାଇଜ୍ ସ୍ୱରୂପ ଆହୁରି ଆପଣମାନଙ୍କୁ ପଦବୀ ଦେବୁ ଏବଂ ଉପରକୁ ଉଠାଇବୁ। ଆଗାମୀ ଦିନରେ ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି ଯେ ନାରୀମାନଙ୍କର ଜୀବନ ଆଜି ବିପଦରେ ପଡ଼ିଛି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୁଁ ଏତିକି କହୁଛି, ଆପଣମାନେ ଆଖି ଖୋଲନ୍ତୁ। ଆଉ ଏ ବିଜୁ ଜନତା ଦଳ ବିଜୁ ଜନତା ଦଳ ଅବସ୍ଥାରେ ନାହିଁ। ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରକୁ ପ୍ରଶ୍ରୟ କରୁଛନ୍ତି।
ଆପଣ ଖାଲି ବିଜେପିରେ ମିଶିଲେ, ଟିକେଟ୍ ପାଇଁ ଆଶା ରଖିବେ?
ଆଜ୍ଞା। ନାଇଁ, ଟିକେଟର ଆଶା ମୁଁ ରଖିନି।
ଶ୍ରୀକାନ୍ତ ସାହୁଙ୍କ ଏଗେନଷ୍ଟରେ ଛିଡ଼ା ହେବେନି?
ସେତେବେଳେ ରଖିନି। ସେଇଟା ତ ମୋର ଆଇନଗତ ଲଢ଼େଇ ଚାଲିଛି। ନିଶ୍ଚୟ ମୁଁ ତାକୁ ସକ୍ସେସ୍ ହେବି। ଆପଣମାନେ 15 ଦିନ ଭିତରେ ଦେଖନ୍ତୁ, ଶ୍ରୀକାନ୍ତ ସାହୁ ଆରେଷ୍ଟ ହେବ। ତା ନାଁରେ କେସ୍ ହେଇଯାଇଛି। ହାଇକୋର୍ଟକୁ ତ ଆଉ ସେ କିଣିପାରିବେନି କି ସରକାର କିଣିପାରିବେନି। ତେଣୁ ଆଗାମୀ ଦିନରେ ଦେଖନ୍ତୁ କ'ଣ ହେବାକୁ ଯାଉଛି।
ଆପଣ ତାଙ୍କ ଏଗେନଷ୍ଟରେ ଲଢ଼ିବେ ନା ଲଢ଼ିବେ?
ମୁଁ ଯିବି, ଲଢ଼ିବି, ସେ ସମୟକୁ ଅପେକ୍ଷା କରନ୍ତୁ।
ଯେ ମାନେ ଦଳ ତରଫରୁ ବିଜେପି ଆପଣଙ୍କୁ ଟିକେଟ୍ ଦେବ ଯଦି ଲଢ଼ିବେ ନା ନାହିଁ?
ବିଜେପିରେ ଯଦି ଗୋଟେ ଦଳରେ ମୁଁ 22 ବର୍ଷ କାମ କଲି, ସେଠି ମୋର ମହତ୍ଵ କିଛି ରହିଲାନି, ସମ୍ମାନ ରହିଲାନି, ଗୋଟେ ନାରୀକୁ ସମ୍ମାନ ଦେଇପାରିଲେନି, ମୁଁ କେମିତି ଏ ଦଳକୁ ଆସୁ ଆସୁ ଆଶା କରିବି ଯେ ମୋତେ ଏମାନେ ଟିକେଟ୍ ଦେବେ?
କିନ୍ତୁ ଆପଣ ତାହେଲେ ମାନେ ଗୋଟେ ରହୁଛି, ତାହେଲେ ଆପଣ ତାହେଲେ ନିଜସ୍ୱ ହିସାବରେ ଲଢ଼ିଲେନି, ଯେ ସ୍ୱାଧୀନ ହିସାବରେ ନହେଲେ ଶ୍ରୀକାନ୍ତ ସାହୁଙ୍କ ଏଗେନଷ୍ଟରେ?
ଲଢ଼ିବାଟା କ'ଣ ଖାଲି ଟିକଟ ନେଇ ଲଢ଼ିଲେ ଲଢ଼େଇ? କିନ୍ତୁ ଏତିକି ମୁଁ କହିବି, ପୋଲସରାର ଘରକୁ
ଯିବେ?
ନିଶ୍ଚୟ। ଆପଣମାନେ ଦେଖିବେ, ଆଇନଗତ ଲଢ଼େଇ ମୋର ଚାଲିଛି। ହାଇକୋର୍ଟରେ 5ଟି କେସ୍ ଅଛି। ଏଇ 15 ଦିନ 10 ଦିନ ଭିତରେ ସବୁର ହିୟରିଂ ହେବ। ତାର ଫଳାଫଳ ଆପଣମାନେ ଦେଖିବେ।
ସେ ଫଳାଫଳକୁ ନେଇକି ଘରକୁ ଯିବେ ନା ଆଉ କିଛି?
ଫଳାଫଳ ବାଟରେ। ବର୍ତ୍ତମାନ ମୁଁ ଗୋଟେ ଭାରତୀୟ ଜନତା ପାର୍ଟିର ସେ ନାରୀକୁ ସମ୍ମାନ ଦିଅନ୍ତି, ତାଙ୍କର ନୀତି ଆଦର୍ଶ ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍, ସେ ଗୋଟେ ଡାଇନାମିକ୍ ଲେଡି। ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ
ଯେ ଆପଣ ପୋଲସରା କିନ୍ତୁ ଘରକୁ ଘର କୋଉ ବାର୍ତ୍ତା ନେଇକି ଯିବେ?
ନାରୀ ଧର୍ଷଣକାରୀ ବ୍ୟଭିଚାରୀ ଶ୍ରୀକାନ୍ତ ସାହୁକୁ ବହିଷ୍କୃତ କରନ୍ତୁ। ଏଭଳି ଲୋକକୁ କୌଣସି ମହିଳା ଗୋଟେ ଖଣ୍ଡେ ହେଲେ ଭୋଟ ଦିଅନ୍ତୁ। କାରଣ ସେଇ ପୋଲସରାରେ ଖାଲି ସଂଯୁକ୍ତା ମହଲ ନୁହଁ, ଆପଣମାନେ ଦେଖୁଛନ୍ତି, ଆଗରୁ ମୁଁ ସବୁବେଳେ ବାଇଟ୍ ଦେଇ ଆସିଛି, କେତେ ଲୋକ ତା ଦ୍ୱାରା ନିର୍ଯାତିତ ହୋଇଛନ୍ତି। ସେମାନଙ୍କ ନାଁ ମଧ୍ୟ ମୁଁ ଆପଣଙ୍କୁ ଓପନ ଭାବରେ କହିଥିଲି, କିଛି ଲୋକଙ୍କର ନାଁ କହିଥିଲି। ସେଇ ଜାଗାରେ ଆହୁରି ମଧ୍ୟ ଅନେକ ମହିଳା ଅଛନ୍ତି ଯେଉଁମାନେ ନିର୍ଯାତିତ ହୋଇକି ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯିଏ ନାରୀକୁ ସମ୍ମାନ ଦେବାର ପ୍ରତିବଳେ ନାରା ଦେଉଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଏଇ ଯେଉଁ ନାରା ଆଜି ସାରା ଓଡ଼ିଶା ଦେଖିଲା। ଗୋଟେ ନାରୀକୁ ଦୋଷୀ ଯଦି ହେଲେ, ଯଦି ଯିଏ ଦୋଷୀ ଦୋଷ କରିଛି ତାକୁ ପଳେଇ ନେଲେ ଏବଂ ତାକୁ ମଧ୍ୟ ଟିକଟ ଦେଲେ, କିନ୍ତୁ ଆଗାମୀ ଦିନରେ ଆଉ ଥରେ ଏମଏଲଏ ହେଇକି ଆ, ଦରକାର ପଡ଼ିଲେ ମୁଁ ତୋତେ ମନ୍ତ୍ରୀ କରିଦେବି। ତାପରେ ଏମିତି ଶହ ଶହ ସଂଯୁକ୍ତା ମହଲ ସୃଷ୍ଟି।
କିନ୍ତୁ ଆପଣ ଘର ଘର ଯିବେ, ତାହେଲେ ଆପଣ ସିଧା କହିବେ କି ଆକୁ ଭୋଟ ଦିଅନ୍ତୁ?
ମୁଁ ଯିବି ଯେତେବେଳେ, ଆପଣ ସେତେବେଳେ ପ୍ରଶ୍ନ କରିବି, ଲୋକମାନେ ବି କହିବେ।
ଆପଣ କହିବେ ତ?
ନିଶ୍ଚୟ କହିବି। ଆପଣ ଏଠି ଆସିଲି କାହିଁକି? ସଂଯୁକ୍ତା ମହଲ ଭଳିଆ କୌଣସି ଘରର ଘର ନଥାନ୍ତୁ।
କଣ ଲଗେଇଛି?
ମହିଳା ଏମିତି କୌଣସି ମହିଳା ପୋଲସରାର, ପର୍ଟିକୁଲାର ପୋଲସରା ବୁର୍ଲାର ସମସ୍ତ ଜନତା ତାର ମା ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ଆଗାମୀ ଦିନରେ ଘର ଘର ବୁଲିବେ ଯେତେବେଳେ, ସେତେବେଳେ ଆପଣମାନେ ଦେଖିବେ ଯେ ଏଭଳିଆ ବ୍ୟଭିଚାରୀ ଲୋକକୁ ଆପଣମାନେ ଦୟାକରି ଆଉ ଥରେ ରାଜଗାଦିରେ ବସାନ୍ତୁ।
ଭଏସଟା ଯାଉନି।
ଯଦି ବସେଇବେ, ଆଗାମୀ ଦିନରେ ଯାହା ଫଳାଫଳ, ଆଜି ସଂଯୁକ୍ତା ମହଲ ଏତେ ଷ୍ଟ୍ରଙ୍ଗ ସେ ଏଭଳି ଭୋଗିବା ଲାଗି ଲକ୍ଷ ଲକ୍ଷ ମହିଳା ଲେବୁଲର ମହିଳାମାନଙ୍କ ପାଇଁ ଲଢ଼େଇ କରୁଛି। ଆପଣମାନଙ୍କୁ
ଆପଣ ବିଜେପିରେ
ଭରସା ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର
ଏଇବା ବାହାରେ ସିଏ ଅଛି ଭାଇ, 3ଟା ହେଇଯାଉଛି ତ।
କାନ ପାଖରେ ନେଇକି ବୁମିଟା ରଖିଲୁନି, ବୁମିଟା ତ ମଝିରେ ରଖିଥିଲୁ, କାନ ପାଖରେ ନେଇଗଲୁ କୁଆଡ଼େ?
ନାଇଁ।
ଆଉ ସାଂସଦ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ? ମ୍ୟାଡ଼ାମ welcome କଲେ?
ବବୁଲୁ ତୁ
ମାଧ୍ୟମରେ ଯାଇଥିଲେ, କ'ଣ କହିଲେ?
Welcome କଲେ ସମ୍ପୂର୍ଣ୍ଣ।